ନିର୍ଘଞ୍ଚ ଜଙ୍ଗଲ ପର୍ଯ୍ୟଟନସ୍ଥଳୀ ପାଲଟିଲା ଅଭୟାରଣ୍ୟ। କଲମ ବନ୍ଦ, ନକ୍ସାରେ ଲାଗିଲାଣି ଅଳନ୍ଧୁ।
କାଗଜ କଲମରେ ସୀମିତ ରହିଲା ବକୁଳ ବନର ବିକାଶ।
ବିଜେଡି ଖୋଳ କରିଥିଲା, ବିଜେପି ଖୋଲିଥିଲା। ସରକାର ଆସିଲେ ପ୍ରତିଶ୍ରୁତି ଅଧାରେ, ବାବୁ ଏବେ ମାସେ ପୁରୀରେ।
ଲିଭୁଛି ନା ବଢୁଛି ଜଙ୍ଗଲ?
ପୁଣି ଲଜ୍ଜା ସତ୍ୟବାଦୀରେ, ରହିଗଲା ବକୁଳ ବନ ବିକାଶ। ବାରମ୍ବାର ଆସିଲେ, ପ୍ରତିକ୍ରିୟା ବି ରଖିଲେ। 14 ମାସରେ ଘାସ ଉପାଡ଼ିବା ବି ହେଲାନି। ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ିଶାର ଐତିହ୍ୟ ସଂସ୍କୃତିରେ ଲାଗିଛି ମୋହନଙ୍କ ନଜର। ହେଲେ ସେ ନଜରରେ ବିକାଶ ଶୂନ, ଚୁଲିକି ଗଲା ଓଡ଼ିଆ ଅସ୍ମିତା।
ହେଉଛି ସେଇ ସତ୍ୟବାଦୀର ବକୁଳ ବନ, ପୁରା ଜଙ୍ଗଲରେ ପରିଣତ ହୋଇଛି। ଏଠାକୁ ବାରମ୍ବାର ସରକାରୀ ବାବୁମାନେ, ସରକାରୀ ଅଧିକାରୀମାନେ ଆସିସାରିଛନ୍ତି, ଗସ୍ତ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ଯେତେ ବି ଥିଲେ ସମସ୍ତେ ଆସିସାରିଛନ୍ତି ଏଠାକୁ। ବାରମ୍ବାର ପ୍ରଦର୍ଶନ କରିବା ସତ୍ତ୍ୱେ ବି ଏହାର କୌଣସି ଉନ୍ନତମୂଳକ କାମ ଏପର୍ଯ୍ୟନ୍ତ ବି ହୋଇପାରିନାହିଁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଇଏ ହେଉଛି ସେଇ ନୀଳକଣ୍ଠ ଦାସଙ୍କର ପ୍ରତିମୂର୍ତ୍ତି। ଦେଖୁଥିବେ ଇଏ କେମିତି ଅନାବନା ଗଛରେ ମାଡ଼ି ଚାଲିଛି, ଏହାର କୌଣସି ଦାୟିତ୍ୱ ନିଆଯାଉନି ଏପର୍ଯ୍ୟନ୍ତ ହେଲାଣି। ଇଏ ହେଉଛି ସେଇ ପିଣ୍ଡି, ବର୍ତ୍ତମାନ ପିଣ୍ଡି ଫାଟି ଫୁଟି ନଷ୍ଟ ହେଲାଣି। ତାହା ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କେବେ ହେବ ଏହାର ଉନ୍ନତମୂଳକ କାମ?
ଗାଦିକୁ ଆସିଲେ ପ୍ରଥମ ନଜରରେ ବକୁଳ ବନ ବିକାଶ କଥା କହିଥିଲେ। କଲେକ୍ଟର, ବିଧାୟକ ପରେ ମୁଖ୍ୟମନ୍ତ୍ରୀ ଆସିଲେ, କଥା ଦେଲେ। ଶୁଣନ୍ତୁ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ।
ପଞ୍ଚସଖାର ସେ ବକୁଳ ବନକୁ ତାହାର ଆଉ ଥରେ ଜୀବନ୍ତ ତାକୁ କରିକି ତୋଳିକରି ଏଠି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏହାକୁ ଆବଶ୍ୟକତା ମନେ କରାଯାଉଛି। ଲୋକଙ୍କର ଦାବି ଅଛି, ଆପଣମାନଙ୍କର ସମସ୍ତଙ୍କର ଦାବି ଅଛି। ନିଶ୍ଚିତ ଭାବରେ ସେଥିପାଇଁ ଖୁବ୍ ଶୀଘ୍ର ଏ ଅଞ୍ଚଳକୁ ଏହାର ପାରିପାର୍ଶ୍ୱିକ ବିକାଶ କରାଯିବ। ବକୁଳ ବନକୁ ତାହାର ପୂର୍ବ ଯେଭଳି ଭାବରେ ଯେଉଁ ମନୋଜ୍ଞ ପରିବେଶରେ ଯେମିତି ପଞ୍ଚସଖା ଯୁଗରେ ହେଉଥିଲା, ତାକୁ ଆଉଥରେ ରୁଦ୍ଧିମନ୍ତ କରାଯିବ ଏବଂ ଆମ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି।
ମନ୍ଦିର ବିକାଶ ସହ ବକୁଳ ବନକୁ ପର୍ଯ୍ୟଟନସ୍ଥଳୀ ପରି କରିବାର ଆଶାକୁ ନିରାଶ କରିଛନ୍ତି ରାଜ୍ୟ ସରକାର।
ଆମର ମୁଖ୍ୟମନ୍ତ୍ରୀ ଆସିକି ଏଠି ଡିକ୍ଲେୟାର କଲେ ଯେ ଆମେ 100 କୋଟି ଟଙ୍କା ମନ୍ଦିର ଏବଂ ବକୁଳବନ ପ୍ରାଙ୍ଗଣକୁ ଦେଉଛୁ। ଆଜିକି 13 ମାସ ବିତିଗଲାଣି ସରକାର, 13 ମାସ 14 ମାସ ବି ସରକାର ବିତିଗଲାଣି। ମୁଖ୍ୟମନ୍ତ୍ରୀ ବି 6 ମାସ, 7 ମାସ, 8 ମାସ ତଳେ ଆସିଥିଲେ, ଆସିକିରି ଏଠି ଡିକ୍ଲେୟାର କରିଥିଲେ ଯେ ମୁଁ ବକୁଳବନ ପାଇଁ 100 କୋଟି ଟଙ୍କା ସାଙ୍କସନ୍ କରୁଛି। କିନ୍ତୁ କୁଆଡ଼େ ଗଲା ସେ ସାଙ୍କସନ୍, କ'ଣ ହେଲା ସେ କାମ? ଆଜି ଯାଏଁ ମାଟି ଗାଣ୍ଡୁଏ ବି ବକୁଳବନରେ ପଡ଼ିନି କି ମନ୍ଦିର ଚତୁଃପାର୍ଶ୍ୱ କୌଣସି କିଛି ଉନ୍ନତିକରଣ ହେଇନାହିଁ।
ପୂର୍ବ ସରକାର ସମୟରେ ଯେମିତି ଥିଲା, ଆଜି ବି ସେମିତି ପଡ଼ିଛି। ପୂର୍ବ ସରକାର ସମୟରେ ସମସ୍ୟାରେ ପରିବର୍ତ୍ତନ ହୋଇନଥିବା ବେଳେ ପାଣ୍ଡିଆନ ବି ମାରିଥିଲେ ଫେଲ୍। ସାମ୍ନାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ହେଲେ ବାରମ୍ବାର ବକୁଳ ବନ ପାଇଁ ବିଲ୍ ବି ହୋଇଥିଲା, ହେଲେ ଅକାଳରେ ଉଡ଼ି ଯାଇଥିଲା ଟଙ୍କା।
ଯେତେ ପର୍ଯ୍ୟନ୍ତ କାମ ହେଇନି ସେତେ ପର୍ଯ୍ୟନ୍ତ ଲୋକ ନିଶ୍ଚିତ ଭାବରେ ସମାଲୋଚନା କରିବେ। ଯେତେବେଳେ କାମ ଆରମ୍ଭ ହେବ ନିଶ୍ଚିତ ଲୋକ ପ୍ରଶଂସା କରିବେ। ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଘୋଷଣା କରିଛନ୍ତି, କୋଟି କୋଟି ଟଙ୍କାର ଘୋଷଣା କରିଛନ୍ତି ସତ୍ୟବାଦୀ ପାଇଁ, ବକୁଳବନ ପାଇଁ ଏବଂ ମନ୍ଦିର ପାଇଁ। ଆରମ୍ଭ ନିଶ୍ଚିତ ଭାବରେ ହେବ। ଯେପର୍ଯ୍ୟନ୍ତ କାମ ହୋଇନି ଲୋକଙ୍କ ମନରେ ସନ୍ଦେହ ହେଉଛି, ସନ୍ଦେହ କରିବା ବି ଦରକାର। ଯେତେବେଳେ କାମ ହେବ ଲୋକ ନିଶ୍ଚିତ ଭାବରେ ପ୍ରଶଂସା କରିବେ। ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଥମେ ଶିକ୍ଷାମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ପ୍ରଥମ ଜାଗା, ଓଡ଼ିଶାର ପ୍ରଥମ ଜାଗା ଥିଲା ବକୁଳବନ ଏବଂ ସତ୍ୟବାଦୀ ବିଦ୍ୟାଳୟ। ଏବଂ ଆସିଥିଲେ ଏବଂ ଏଠି ଜାଗାକୁ ଏକ ଗୋଟେ ଶାନ୍ତିନିକେତନ ଢାଞ୍ଚାରେ ତିଆରି କରିବା ପାଇଁ ଚିନ୍ତା କରିଥିଲେ ଏବଂ ଘୋଷଣା କରିଥିଲେ, କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲେ ଏବଂ କରିବା ପାଇଁ ଆଗ୍ରହ ରଖିଛନ୍ତି, କରିବେ ନିଶ୍ଚିତ ଭାବରେ।
ଆଜି ବି ସେଇ ମହାପୁରୁଷଙ୍କ ପାଇଁ ବି ସରକାରଙ୍କ ନାହିଁ ସାମର୍ଥ୍ୟ, ଯାହା ଜଳଜଳ ପ୍ରମାଣିତ କରୁଛି ଏହି ଘଞ୍ଚ ଜଙ୍ଗଲ।
କେବେ ବଦଳିବ ବକୁଳବନର ରୂପରେଖା? ସରକାରଙ୍କର କେବେ ନଜର ପଡ଼ିବ ବକୁଳବନ ଉପରେ? ପୁଣି କେବେ ଫେରିବେ ପର୍ଯ୍ୟଟକ ବକୁଳବନକୁ? ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତ୍ୟବାଦୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ସୁନୀଲ ପରିଡ଼ାଙ୍କ ରିପୋର୍ଟ, ସୂଚନା ଟିଭି 24x7।